ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ କଦଳୀର ଔଷଧୀୟ ଗୁଣ। ଆୟୁର୍ବେଦିକ ଗବେଷକମାନଙ୍କ ମତରେ ରକ୍ତହୀନତା ଓ ଆମାଶୟ ରୋଗ ପାଇଁ କଞ୍ଚା ଓ ପାଚିଲା କଦଳୀ ଔଷଧ ପରି କାମ କରିଥାଏ। ଆୟୁର୍ବେଦିକ ଗବେଷକମାନଙ୍କ ମତରେ ରକ୍ତହୀନତା ଓ ଆମାଶୟ ରୋଗ ପାଇଁ କଞ୍ଚା ଓ ପାଚିଲା କଦଳୀ ଔଷଧ ପରି କାମ କରିଥାଏ। କଞ୍ଚା କଦଳୀକୁ ରାଶି ତେଲରେ ଭାଜି ସେହି ତେଲକୁ ଥଣ୍ଡା କରି ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଥାଏ। କଞ୍ଚା କଦଳୀକୁ ରାଶି ତେଲରେ ଭାଜି ସେହି ତେଲକୁ ଥଣ୍ଡା କରି ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଥାଏ। କୌଣସି ସ୍ଥାନ ନିଆଁରେ ପୋଡ଼ିଗଲେ କ୍ଷତ ସ୍ଥାନରେ କଦଳୀ ପୁଆ ରସ ଲଗାଇଲେ ଆଉ ଫୋଟକା ହୁଏ ନାହିଁ। କୌଣସି ସ୍ଥାନ ନିଆଁରେ ପୋଡ଼ିଗଲେ କ୍ଷତ ସ୍ଥାନରେ କଦଳୀ ପୁଆ ରସ ଲଗାଇଲେ ଆଉ ଫୋଟକା ହୁଏ ନାହିଁ। କଦଳୀ ପୁଆ ରସ ସହିତ କଳା ତୁଳସୀ ପତ୍ର ରସ ଖାଇଲେ ସର୍ପ ବିଷ ନଷ୍ଟ ହୋଇଥାଏ। କଦଳୀ ପୁଆ ରସ ସହିତ କଳା ତୁଳସୀ ପତ୍ର ରସ ଖାଇଲେ ସର୍ପ ବିଷ ନଷ୍ଟ ହୋଇଥାଏ। ଶୁଖିଲା କଦଳୀ ପତ୍ର ପୋଡ଼ି ସେହି ପାଉଁଶକୁ ମୁଣ୍ଡରେ ବୋଳିଲେ ଉକୁଣି ଓ ରୁପି ହୁଅନ୍ତି ନାହିଁ। ଶୁଖିଲା କଦଳୀ ପତ୍ର ପୋଡ଼ି ସେହି ପାଉଁଶକୁ ମୁଣ୍ଡରେ ବୋଳିଲେ ଉକୁଣି ଓ ରୁପି ହୁଅନ୍ତି ନାହିଁ। ପାଚିଲା କଦଳୀ ଶିଶୁର ହଜମ ଶକ୍ତି ଓ ବଳ ବୃଦ୍ଧି କରିବାରେ ସାହାଯ୍ୟ କରେ। ପାଚିଲା କଦଳୀ ଶିଶୁର ହଜମ ଶକ୍ତି ଓ ବଳ ବୃଦ୍ଧି କରିବାରେ ସାହାଯ୍ୟ କରେ। ଅନଶନ କରୁଥିବା ବ୍ୟକ୍ତି 21 ଦିନ ପୂର୍ବରୁ ପାଚିଲା କଦଳୀ ଖାଇଲେ ଶରୀର ଦୁର୍ବଳ ହୁଏ ନାହିଁ। ଅନଶନ କରୁଥିବା ବ୍ୟକ୍ତି 21 ଦିନ ପୂର୍ବରୁ ପାଚିଲା କଦଳୀ ଖାଇଲେ ଶରୀର ଦୁର୍ବଳ ହୁଏ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ କଲ୍ୟାଣକାରୀ, ମଙ୍ଗଳକାରୀ, ପ୍ରେରଣାଦାୟକ ଏବଂ ଜ୍ଞାନ ବୃଦ୍ଧିକାରୀ ଚ୍ୟାନେଲ। ଆମ ଚ୍ୟାନେଲ ସହିତ ରହିବା ପାଇଁ ବିଚିତ୍ର କୁମାର ଖଟୁଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ସିଲେକ୍ଟ କରନ୍ତୁ। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି ଓ ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।